ହାଇ ଏଭ୍ରିୱାନ୍, ମୁଁ ସାଧନା ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲତିକା ଶ୍ରୀ କ୍ୟୁଟିଭି ଲାଇଫଷ୍ଟାଇଲ୍କୁ। ଏବେ ତ ମାନେ ଆଜି ଟିକେ ଉଠିବା ଆମର ଲେଟ୍ ହେଇଗଲା, ତ ଶ୍ରୀର ଖାଇବା ବି ଟିକେ ଲେଟ୍ ହେଇଯାଇଛି। ଆଉ ଶ୍ରୀ ଏବେ ଖାଉଛି। ଶ୍ରୀ, ନମସ୍କାର କର, ନମସ୍କାର କର, ନମସ୍କାର। ହଁ, ସେ ନମସ୍କାର କରିବା, ଆପଣ ହସି ହସି ଗଡ଼ିଯିବେ, ମାନେ ନିଜେ ବି ହସୁଛି। ତାପରେ ସିଏ ଶ୍ରୀର କ'ଣ, କେବେ ସେ କଦଳୀ ଚୁଡ଼ା ଖାଏ, କେଉଁଦିନ ଛତୁଆ ଖାଏ, କେଉଁଦିନ ସେରେଲାକ୍ ଖାଏ। ମାନେ ମୁଁ ତାକୁ ମିକ୍ସ ସବୁଦିନ ଗୋଟେ ଦିନରେ ମୁଁ ମାନେ ସବୁଦିନ ଗୋଟେ ଜିନିଷ ମୁଁ ଦିଏନି, ଅଲଗା ଅଲଗା ପ୍ରକାର ଜିନିଷ ଦିଏ। ଦେଖନ୍ତୁ, ସେ ବଦମାସି କରିବ। ନିଅ ନିଅ, ନିଅ ନିଅ। ତ ସବୁ ଛୁଆଙ୍କୁ ପ୍ରାୟ ଅଲଗା ଅଲଗା ଟେଷ୍ଟ ଦରକାର ଥାଏ। ତ ୟାକୁ ସବୁଦିନ ଗୋଟେ ଜିନିଷ ଦେଲେ ସେ ଖାଏନି। ଭାତରେ ବି ସେମିତି କିଛି, କେଉଁଦିନ ମୁଁ ମିଲ୍ ଯେଉଁ ଖିଚଡ଼ି କରେ, କେଉଁଦିନ ଭାତ ଡାଲମା, କେଉଁଦିନ ଅଣ୍ଡା ଭାତ, ଏମିତି ସବୁ ଦିଏ। କାଁ ବୋଲଛୁ? ଜଲ୍ଦି ଜଲ୍ଦି ଖାଅ, ପାଣି ପିଇବ। ସବୁ ଛୁଆଙ୍କର ଥିବ ଗୋଟେ ଗୋଟେ ଏମିତି, ପାଟିରେ ପୂରେଇକି ଧରିବେ, ପାଣି ଦେଲେ ଯେ ଢୋକିବେ। ୟାର ଗୋଟେ ଏଇ ବୁଦ୍ଧି ମୋତେ ବହୁତ ଇରିଟେଟ୍ ଲାଗେ। ତାର ବାବାଙ୍କ ଫୋନ୍ ଧରିବ, ନହେଲେ ମାମାଙ୍କ ଫୋନ୍ ଧରିବ, ବଦମାସି ବହୁତ କରେ। ତ ମୁଁ ଶୀଘ୍ର ଶୀଘ୍ର ମୁଁ ଶ୍ରୀକୁ ଖୁଆଇଦିଏ, ତାପରେ ଆମେ କଥା ହେବା। ମୁଁ ଫ୍ରି ଟାଇମ୍ ପାଇଲେ ମୁଁ କ'ଣ କରେ। Let's go. Shri, ନାଚିଦିଅ, ନାଚିଦିଅ ଟିକେ, ନାଚ ଟିକେ, ଗୀତ କଥା ଆ ଗ। ପାଟିରେ ପୂରେଇକି ସେମିତି ସେ ରହିବ। ଆଉ ଅଳ୍ପ ଟିକେ ଅଛି, ଖାଇଦେ, ଖାଇଦେ, ଖାଇଦେ। ନା, ନାଚ କରିଦେ, ନାଚ କରିଦେ, ନାଚ। ତାର ୟୁନିକ୍ ଡ୍ୟାନ୍ସ, ନାଚ। ହୁଁ, ତାକୁ ମୁଁ ବୁଲେଇ ବୁଲେଇ ଖୁଆଏ। ଆଜି ମୁଁ ଘର ଭିତରେ ମାନେ ଭିଡ଼ିଓ କରୁଛି ବୋଲି ମୁଁ ତାକୁ ଏମିତି ଟିକେ ରଖିଛି, ନହେଲେ ସିଏ ବହୁତ ନଖରାମି କରେ। ବୁଲେଇ ବୁଲେଇ କୁକୁର, ମାଙ୍କଡ଼, ବିଲେଇ ଦେଖିବାକୁ ପଡ଼େ, ତାହେଲେ ଯେ ଟିକେ ଢୁକେ। ଦେଖୁଛନ୍ତି କେମିତି କରୁଛି, ଆଉ କ'ଣ କହିବି। ଆଉ ଥମ୍ ଟିକେ ଦେଖାଯାଅ, ଥମ୍ ଦେଖ ତ, ଟୁକୁ ମୁସି ବାପାର ମୋବାଇଲ ବେଟା। ତାର ଚୁଟି ଟିକେ କୁଣ୍ଡେଇ ଦେବା। ଦେଖା ଟିକେ, ଦେଖ ତ, ଦେଖ ତ, ଫ୍ରେଣ୍ଡସ୍ ମାନଙ୍କୁ ତ, ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦେ ଟିକେ, ତୋର ଟେଡି ଟିକେ ଦେଖେଇ ଦେ। ଟେଡି, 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 ଟେଡି ଦେଖେଇ ଦିଅ। ଟେଡି, ଏଇଟା ହେଉଛି ଶ୍ରୀର ଟେଡି। ମାଉ ର ର ର, ଦିଅ ଆଉ ଗୋଟେ ଦିଅ। କୁରି କରି ତମକେ ଦେମି। ଅଲମୋଷ୍ଟ ତାର ଗୋଟେ ଚୁଟି ସରିଯାଇଛି। ଚୁଟି କରିବା ପାଇଁ ବି ଦେଖାଏ ନାହିଁ, ବହୁତ କଷ୍ଟ ତାକୁ। ମୋତେ ଇଆଡ଼ୁ ସିଆଡ଼ୁ କହିକି, ମାଉ ଭୋ ଭୋ କହି କହି ମୋତେ ତାକୁ, ଦେଖନ୍ତୁ କେମିତି ସେ ନଖରାମି କରୁଛି। ନିଅ। ର, ଯିମା ଯେ ମାଙ୍କୁ ଦେଖି ଯିମା, ଯିବାର। ଫାଇନାଲି ତାର ଦୁଇଟା ମିକି ମାଉସ୍ ଚୁଟି ହେଇଗଲା। ଏବେ ଲଗେଇବା ତାକୁ କାଜଳ। ଦେଖ।
ଦେଖ ଟିକେ, ଦେଖ ଦେଖ। ଦେଖା, ସେ ପାଉଡ଼ର ଲଗେଇଲେ ତା ମୁହଁ କେବେ ମୋତେ ଦେଖାଏନି। ଦେଖ ମୁହଁ ଦେଖି, ଦେଖ ମୁହଁ ଟିକେ ଦେଖେଇ ଦିଅ, ଦେଖେଇ ଦିଅ, ଦେଖେଇ ଦିଅ, ମୁହଁ ଦେଖେଇ ଦିଅ, କେନ୍ତା ଦିଶୁଛି ଦେଖେଇ ଦିଅ। ତ ଆପଣ ତ ଦେଖିଲେ ଶ୍ରୀ କେମିତି ଖାଇଲା, କେତେ ଦୁଷ୍ଟାମି କଲା, ଆଉ ତାର ଦୁଇଟା ଚୁଟି କେମିତି ହେଇଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ। ଆଉ ସେ ଖାଲି ଫ୍ରେଣ୍ଡସ୍, ମୁଁ କହୁଥିଲି ଯେ ମୁଁ ଫ୍ରି ଟାଇମ୍ ପାଇଲେ କ'ଣ କରେ। ଦେଖନ୍ତୁ, ମୁଁ ଫ୍ରି ଟାଇମ୍ ପାଇଲେ କିଛି କ୍ରାଫ୍ଟ ଜିନିଷ କରେ। ସୋ ସେଇଥିରୁ ଗୋଟେ ଏଇଟା, ସେ ଭିତରୁ ଏଇଟା ଗୋଟେ ଛୋଟ ବ୍ୟାଗ୍ଟେ ଦେଖନ୍ତୁ, ହ୍ୟାଣ୍ଡ ବ୍ୟାଗ୍ଟା ଗୋଟେ ଦେଖିଲେ। ଏଇଟା ହେଉଛି ଶ୍ରୀର କୁନି ବ୍ୟାଗ୍। ଦେଖନ୍ତୁ କେମିତି ହେଇଛି, ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଭାବେ ଜଣାଇବେ। ଏଇଟା ତାର କୁନି ବ୍ୟାଗ୍, ଆଉ ଏମିତି ତାର ଡିଟୋ ଗୋଟେ, କିନ୍ତୁ କଲର୍ ଟିକେ ଅଲଗା ଅଛି। ସେଇଟା ମୁଁ ମୋ ଭାଣିଜୀଙ୍କ ପାଇଁ କରିଥିଲି, ସେଇଟା ମୁଁ ଅଲରେଡ଼ି ତାଙ୍କୁ ଦେଇଦେଲି। ସେଇଟା ମୋ ପାଖରେ ଥାନ୍ତା, ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଏଇ ବ୍ୟାଗ୍ଟା ମୁଁ ଧରେ, ମୋ ପାଇଁ ଏଇଟା କରିଥିଲି। ଦେଖନ୍ତୁ, ଏଇଟା ଆରାମସେ ମୋବାଇଲ ମନି କିଛି ଆରାମସେ ନେଇକି ଯାଇହେବ। ଏଇଟା ଗୋଟେ ଦେଖନ୍ତୁ, ଆପଣମାନେ ଏଇଟା ଦେଖନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ କହିବେ ଯେ କେମିତି ହେଇଛି। ମୁଁ ନିଜେ ତିଆରି କରେ ଯେହେତୁ, ସୋ ପ୍ଲିଜ୍ ପ୍ଲିଜ୍ ଆପଣ କମେଣ୍ଟ କରି ନିହାତି ଭାବରେ କହିବେ ଯେ କେମିତି ହେଇଛି। ଆଉ ମୁଁ ଏ ବହୁତ ସାରା କରିଥିଲି, ଯେମିତି ମୋବାଇଲ ହୋଲ୍ଡର ହଉ, ତାପରେ ଯେଉଁ ଦୋଳି ଟେଡ଼ି ଯେଉଁ ବସିକି ଇଏ କରେ ଟେଡ଼ି, ସେଗୁଡ଼ା ବହୁତ ତିଆରି କରିଥିଲି। ତାପରେ ସେଗୁଡ଼ା ଏବେ ନାହିଁ, କାହିଁକିନା ମୁଁ ଯାହାଙ୍କ ପାଇଁ ତିଆରି କରିଥିଲି ସେମାନେ ଅଲରେଡ଼ି ଦେଇଦେଇଛି ମୁଁ ତାଙ୍କୁ। ସେଗୁଡ଼ା ଥିଲେ ନହେଲେ ମୁଁ ଆପଣଙ୍କୁ ଦେଖେଇଥାନ୍ତି, ସେୟାର କରିଥାନ୍ତି ଆପଣମାନଙ୍କ ସାଙ୍ଗରେ। ଏଇଟା ଗୋଟେ ଦେଖନ୍ତୁ, ଏଇଟା ମୋ ଗଡ଼ରେଜର ଚାବିରିଙ୍ଗ, ଏଇଟା ବି ମୁଁ ନିଜେ ହିଁ ତିଆରି କରିଛି। ଏମିତିରେ ବହୁତ କରିଛି, ବଟ୍ ଏଇଟା ଏଇ ଗୋଟେ ହିଁ ମୋ ପାଖରେ ଏବେ ଅଛି। ସୋ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ଫ୍ରେଣ୍ଡ, ଶ୍ରୀ ତ ଆଜି ଖାଇକି ଶୋଇପଡ଼ିଲା, ତାପରେ ସେ ଉଠିବ 12ଟା 12:30 ବେଳେ ଉଠିବ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଭାବରେ ଜଣାଇବେ, ଆଉ କମେଣ୍ଟ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ତ କିଛି ନାହିଁ, ଏତିକି ହିଁ ମୋ ପାଖରେ ଥିଲା। ସୋ